ଆଜି ଲାଗିପାରେ ଅବଢ଼ା ଦର ଉପରେ ମୋହର। ସକାଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁଆର ମହାସୁଆର ନିଯୋଗ ପ୍ରତିନିଧିଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚାଲିଛି ଆଲୋଚନା। ଏହାଛଡ଼ା ଆନନ୍ଦ ବଜାରରେ ଶୃଙ୍ଖଳା, ସ୍ୱତନ୍ତ୍ର ସେଡ୍ ବ୍ୟବସ୍ଥା, ପରିଚୟପତ୍ର ପ୍ରଦାନ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ଅଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଅନେକ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାବେଳେ ମୁଖ୍ୟ ପ୍ରସଙ୍ଗ କିନ୍ତୁ ଅବଢ଼ା ଦର ନିର୍ଦ୍ଧାରଣ। ନୂଆବର୍ଷ ଆରମ୍ଭରୁ ମହାପ୍ରସାଦ ଦର ତାଲିକା କରାଯିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ତେବେ ଅବଢ଼ା ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀର ଦର ବୃଦ୍ଧିକୁ ନଜରରେ ରଖି ମହାପ୍ରସାଦ ଦର ନିର୍ଦ୍ଧାରଣ କରିବାକୁ ସୁଆର ମହାସୁଆର ନିଯୋଗର ପ୍ରତିନିଧି ପ୍ରସ୍ତାବ ଦେଇଛନ୍ତି।
ଜିନିଷଟା ବର୍ତ୍ତମାନ ଯେଉଁ ଦର କିଣୁଛନ୍ତି ବଜାରରେ, ସେଇ ଦର ହିଁ ଦର ତାଲିକା ମରାହବ ଜନସାଧାରଣ ପାଇଁ ସୁବିଧା ପାଇଁ, ଜନସାଧାରଣ ପାଇଁ ଅସୁବିଧା ପାଇଁ ଆମେ କେବେ ନିର୍ଦ୍ଦିଷ୍ଟ ଆଲୋଚନା ଚାଲିଛି। ଆଲୋଚନା ଚାଲିକିରି ବର୍ତ୍ତମାନ ମୁଁ କହିଲି ପରା, ବର୍ତ୍ତମାନ ଯେଉଁ ଦୈନିକ ବଜାର ଦର ବଢ଼ୁଛି, ଦୈନିକ ଇଏ ହେଉଛି, ତେଣୁ ଗୋଟେ ଆପାତତଃ ଆଲୋଚନା ମାଧ୍ୟମରେ ସେଟା ପ୍ରଶାସନ ଆମ ଭିତରେ ଆଲୋଚନା ମାଧ୍ୟମରେ ସେଟା ହେବ, ବଜାର ଦରକୁ ନହେଲେ।
ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯେଉଁ ବୈଠକ ଚାଲିଥିଲା ତା ଶେଷ ହେଲାଣି କି?
ନା, ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ବୈଠକ ଚାଲିଛି, କାରଣ ବହୁତ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହିତ ଶେଷ ମୋହର ଲାଗିବାର ଯୋଉ ଚୂଡାନ୍ତ କରାଯାଇଛି, ତାକୁ ହିଁ ନଜରରେ ରଖି 4:30 ସମୟରୁ ବୈଠକ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚାଲିଛି ବୈଠକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯାହା କହୁଥିଲେ ଆପଣ ଯେ ଅଭଡ଼ା ଦର ଉପରେ ମୋହର ଲାଗିବ ଏବଂ ନିଶ୍ଚିତ ଭାବରେ, କାରଣ ଅନେକ ଅପେକ୍ଷା ଶ୍ରଦ୍ଧାଳୁ ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀ ସାରା ଭାରତ ବର୍ଷରେ ଯୋଉଠି ବି ଅଛନ୍ତି ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଗୋଟାଏ ନଜର ଯେ ମହାପ୍ରସାଦ ଦର ତାଲିକା ଉପରେ କେବେ ନିୟନ୍ତ୍ରଣ ଆଣିବ ଏବଂ ପ୍ରଶାସନ ଏବଂ ଦର ତାଲିକା କେବେ ଆନନ୍ଦ ବଜାରରେ ଲଗାଯିବ ଏବଂ ସେ ଦର ତାଲିକାରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ସୁହାଇଲା ଭଳି ଦର ଲାଗିଥିବ ଏବଂ ସେଇଆକୁ ନଜର ଏବଂ ତାର ଶେଷ ମୋହର ଅପେକ୍ଷା ବର୍ତ୍ତମାନ ପରିଚାଳନା କମିଟି ବୈଠକରେ ଆଲୋଚନା ଚାଲିଛି। ଏବଂ ଏତଦ୍ ବ୍ୟତୀତ ଆନନ୍ଦ ବଜାରରେ ଯୋଉ ସୌନ୍ଦର୍ଯ୍ୟକରଣ, ଯୋଉ ସେଡ୍ ଗୁଡିକ ବାଡିଆ ହବ ଆଜି, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ ସମେତ ସୁଆର ମହାସୁଆର ନିଯୋଗର ଯୋଉମାନେ ଅଛନ୍ତି ପଦାଧିକାରୀ ସେବାୟତ ମାନେ, ସେମାନେ ଉପସ୍ଥିତ ଥିଲେ। ଏବଂ ତା ସହିତ କିଭଳି ଭାବରେ ଦିବ୍ୟାଙ୍ଗ ମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ର୍ୟାମ୍ପର ବ୍ୟବସ୍ଥା ଯୋଉ କିଭଳି ଭାବରେ କରାଯିବ, ଉତ୍ତର ଦ୍ୱାର ପଟେ କୋଉ ସାଇଡରେ କରାଯିବ, ତ ଇଏ ସବୁ ବିସ୍ତୃତ ଆଲୋଚନା। ତା ସହିତ ଜମିଜମା ସଂକ୍ରାନ୍ତୀୟ ମହାପ୍ରଭୁଙ୍କର ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ନିଶ୍ଚିତ ଭାବରେ କୁହାଯାଉଛି ଯୋଉ 14 ଘଣ୍ଟା କାଳ ମନ୍ଦିର ଯୋଉ ବନ୍ଦ ରହିଲା, ମହାପ୍ରଭୁଙ୍କର ନୀତିକାନ୍ତି ଯୋଉ ଦୁଇ ଜଣଙ୍କୁ ନିଲମ୍ବନ ନୋଟିସ କରାଯାଇଥିଲା ଯୋଉ, ତା ଉପରେ କଣ ଆଲୋଚନା କରାଯିବ, ଏ ବିସ୍ତୃତ ଆଲୋଚନା କରାଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ କରାଯାଉଛି, ଯୋଉଥିରେ କି ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ସମେତ ଅଛନ୍ତି ପୁରୀ ଏସପି ସାର୍ଥକ ଷଡଙ୍ଗୀ ଅଛନ୍ତି ଏବଂ ସମସ୍ତ ସଦସ୍ୟ ମଧ୍ୟ ପରିଚାଳନା କମିଟିର ଅଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସମସ୍ତଙ୍କର ନଜର ମଧ୍ୟ ସେଇ ଘଟଣା ଉପରେ ରହିବ ଯେ ଅବଢ଼ା ଦର ନେଇ କ'ଣ ନିଷ୍ପତ୍ତି ରହୁଛି।